ବନ୍ଧୁଗଣ, ଭଗବାନ ବୁଦ୍ଧଙ୍କ ବାଣୀ ଅନୁଯାୟୀ ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ହିଁ ହାନି ହୋଇଥାଏ। ସାଧୁ ଅନ୍ୟକୁ ଦୁଃଖରୁ ରକ୍ଷା କରିଥାଏ, ନିଜକୁ କଷ୍ଟ ମଧ୍ୟ ଦେଇଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ଅନ୍ୟକୁ ଦୁଃଖ ଦେଲେ ଯାଇ ନିଜେ ଖୁସି ହୋଇଥାଏ। ଭୁଲରେ ବି ନିଜର ହୃଦୟ କଥା କାହାକୁ କହିବ ନାହିଁ, କାହିଁକିନା ଏଠି କାଗଜ ବି କିଛି ଦିନ ମଧ୍ୟରେ ଖବରକାଗଜରେ ପରିଣତ ହୋଇଯାଇଥାଏ। ମନୁଷ୍ୟ ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝି ସମ୍ମାନ ଦେଲେ ଯାଇ ସମ୍ପର୍କ ସବୁଦିନ ପାଇଁ ଚିରସ୍ଥାୟୀ ହୋଇଥାଏ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ କୌଣସି ଭିଡ଼ ଭିତରେ ଥାଏ, ଆଉ ମନୁଷ୍ୟ ସେତେବେଳେ ହଜିଥାଏ ଯେତେବେଳେ ସେ ଏକାକୀ ହୋଇଯାଇଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ହୋଇଥାଏ, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ଯେ ନିଜ ହାତରେ ଅଛି, ଏ କଥାକୁ ଆମେ ନିଜେ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ସେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ବୋଲି ଭାବି ନିଜର ସର୍ବସ୍ୱ ହରାଇ ବସିଥାଏ। ଏ ମୂଲ୍ୟବାନ କଥା ଗୁଡ଼ିକ ଧ୍ୟାନ ରଖିଲେ ଆପଣଙ୍କର ଜୀବନଟି ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।